ଆସି ପହଞ୍ଚୁଛି ତାପରେ ମଧ୍ୟ ନଜର ପକାଇଦେବା ଗାୟତ୍ରୀ। ବରଗଡ଼ରେ ପଶିଲା କରୋନା, ଜଣେ କରୋନା ପଜିଟିଭଙ୍କ ସହିତ କରୋନା ମ୍ୟାପକୁ ଆସିଛି ବରଗଡ଼ ଜିଲ୍ଲା। ବଲାଙ୍ଗିରରେ ଆଉ ୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ୧୬କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି ୧୨୭୮ରେ, ଯାହା ପୂର୍ବରୁ ୧୨୭୦ ଥିଲା। ଆଉ ୮ ପଜିଟିଭ ସହିତ ବର୍ତ୍ତମାନ ୧୨୭୮ରେ ପହଞ୍ଚି ସାରିଛି। ବଲାଙ୍ଗୀରରେ ଆଉ ୭ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବରଗଡ଼ରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି କରୋନା ଏବଂ ଜିଲ୍ଲାରେ ବର୍ତ୍ତମାନ କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ୧୨୭୮ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବରଗଡ଼ରେ କରୋନା ପହଞ୍ଚି ସାରିଛି ଏବଂ ଜଣେ କରୋନା ପଜିଟିଭଙ୍କ ସହିତ କରୋନା ମ୍ୟାପକୁ ଆସିଛି ବରଗଡ଼ ଜିଲ୍ଲା। ବଲାଙ୍ଗୀରରେ ଆଉ ୭ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ୧୬କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି ୧୨୭୮ରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇସାରିଛନ୍ତି ଆମ ସହଯୋଗୀ ଅନୁଜ ଅଛନ୍ତି। ଅନୁଜଙ୍କ ସହିତ ଆଲୋଚନା କରିବା। ଅନୁଜ, ୧୨୭୮ରେ ବର୍ତ୍ତମାନ ପହଞ୍ଚି ସାରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ ବରଗଡ଼ରେ ବର୍ତ୍ତମାନ କରୋନାର ପଦଚିହ୍ନ ଦେଖିବାକୁ ମିଳିଛି।
ନିଶ୍ଚୟ ସୁଶ୍ରୀ, ଯଦି ଦେଖିବା ଯେଭଳି ଭାବରେ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି କରୋନା, ଆଜି ଆଉ ଏକ ଜିଲ୍ଲା ତା ହେଉଛି ବରଗଡ଼। ଏଯାବତ ବରଗଡ଼ ଜିଲ୍ଲା କରୋନା ମୁକ୍ତ ଥିଲା, କିନ୍ତୁ ଆଜି ଯେଉଁ ପଜିଟିଭ ଗୋଟେ ପଜିଟିଭ କେସ୍ ଆସିଛି, ସେଇଥିରେ ପଜିଟିଭରେ ବା କରୋନା ପଜିଟିଭରେ ଯୋଡ଼ି ହୋଇଯାଇଛି ବରଗଡ଼ ଜିଲ୍ଲା। ଆଉ ଏହାକୁ ମିଶିକି 1278ରେ ପହଞ୍ଚିଛି କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ। ଯଦି ଆଜିର କଥା ଦେଖିବା, ସେଭଳି ଭାବରେ ଆଜି 7ଟି କେସ୍ ଆସିଛି ବଲାଙ୍ଗୀରରୁ, ଆଉ ଗୋଟେ କେସ୍ ଆସିଛି ବରଗଡ଼ରୁ, ମୋଟ 8ଟି କେସ୍। ବଲାଙ୍ଗୀର ଏଯାବତ 9 ପୂର୍ବରୁ ଥିଲା, ଆଉ ଏବେ 7, ସମୁଦାୟ ମୋଟ 16ଟି ସଂଖ୍ୟା ହେଉଛି ବଲାଙ୍ଗୀରର। ତ ବଲାଙ୍ଗୀରର ଲୋଇସିଙ୍ଗା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ଆଗଲପୁର ବ୍ଲକ, ସଇଁତଳା, ମୁରିବାହାଲ ଏଇ ବ୍ଲକରୁ ଆସିଛନ୍ତି ପଜିଟିଭ, ଆଉ ସମସ୍ତେ କ୍ୱାରେଣ୍ଟାଇନ୍ ଥିବେ ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। ଆଉ ସେଭଳି ଭାବରେ ବରଗଡ଼ରେ ଯିଏ ଜଣେ, ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ ବୋଲିକି ସୂଚନା ମିଳିଛି। ସୁଶ୍ରୀ।
ତେବେ ଅନୁଜ, ଯାହା ଆପଣ କହୁଛନ୍ତି, ବରଗଡ଼ରେ ଯିଏ ଆରମ୍ଭ ହେଲେ ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ଆଉ ଯିଏ ବର୍ତ୍ତମାନ ବଲାଙ୍ଗୀରରୁ ବାହାରୁଛନ୍ତି ତାଙ୍କ ବିଷୟରେ କିଛି ଇନଫର୍ମେସନ ମିଳୁଛି ବା ତାଙ୍କ ଏଜ୍ ଅଧିକା ଅପଡେଟ୍ ତାଙ୍କ ବିଷୟରେ ଜଣାପଡୁଛି କି?
ନା, ବିଶେଷ କରି ଯଦି ଦେଖିବା ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା କିଛି ବୟସ ବା ସେମାନେ କେବେ ଫେରିଥିଲେ ତାହା ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର ବା ସ୍ପଷ୍ଟ କରିନାହାନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳିଛି କି କୋଉ କୋଉ ବ୍ଲକରେ ଆମେ କହିପାରିବା କି ଲୋଇସିଙ୍ଗା ବ୍ଲକର ଜଣେ ଅଛନ୍ତି, ବଙ୍ଗୋମୁଣ୍ଡା ବ୍ଲକର ଜଣେ, ଆଗଲପୁରର ଜଣେ, ଆଗଲପୁରର 2 ଜଣ, ସଇଁତଳାର 2 ଜଣ, ମୁରିବାହାଲର ଜଣେ, ଏଭଳି ଭାବରେ ମିଶେଇକି ଯଦି ଜିଲ୍ଲା କଥା ଦେଖିବା, ଜିଲ୍ଲାରେ 16ଟି କେସ୍ ଅଛି, 16ରୁ 14 ଜଣ ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ରାଜ୍ୟରେ ଆକ୍ଟିଭର ସଂଖ୍ୟା ଯେଭଳି ବଢୁଛି, ତା ପରିବର୍ତ୍ତେ ଆଉ ଏକ ସଂଖ୍ୟା ଯାହା ଦେଖିବାକୁ ମିଳୁଛି, ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢୁଛି। କାରଣ ଯଦି ଗୋଟେ ପରେ ଦେଖିବା 1200କୁ ଟପିଲାଣି, 1278କୁ ଯେତେବେଳେ ପଜିଟିଭ ସଂଖ୍ୟା ଆସିଲାଣି, ସେଥିରେ 400ରୁ ଅଧିକ ଲୋକ ଏଯାବତ ଘରକୁ ସୁସ୍ଥ ହେଇକି ଫେରିଛନ୍ତି। ତା ଅର୍ଥ କି ସୁସ୍ଥ ହେଇକି ଫେରିବା ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି। ତା
ନିହାତି, କିନ୍ତୁ ଅନୁଜ, ଯାହା ଚିନ୍ତାର ବିଷୟ କି ବର୍ତ୍ତମାନ ସମୟରେ ଆମେ ଯଦି ଓଡ଼ିଶାରେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ବ୍ୟାପୁଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ତାର ପ୍ରଭାବ କରୋନା ଦେଖିବାରେ ଲାଗିଛି କି ବର୍ତ୍ତମାନ ଯେମିତି ଦେଖୁଛନ୍ତି ବରଗଡ଼ ଗ୍ରୀନ୍ ଜୋନ୍ରେ ଥିଲା, ବରଗଡ଼ରେ ଗୋଟେ ବି ପଜିଟିଭ ନଥିଲା, କିନ୍ତୁ ଆଜି ସକାଳୁ ବରଗଡ଼ରେ ପଜିଟିଭ ଆସିଛନ୍ତି।
ନିଶ୍ଚୟ ଯଦି ଗାୟତ୍ରୀ, ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି କି 1279, 1279ରେ ପହଞ୍ଚିଛି ପଜିଟିଭର ସଂଖ୍ୟା। କିନ୍ତୁ ଯଦି ବର୍ତ୍ତମାନର କଥା ଦେଖିବା ଗାୟତ୍ରୀ, ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା ରହିଛି କି ଯେଉଁ ଜାଗାରେ
ନିହାତି ଅନୁଜ, ଯାହା ଅପଡେଟ୍ ଆସି ପହଞ୍ଚୁଛି, ତିର୍ତ୍ତୋଲରୁ ମଧ୍ୟ ଆଉ ବର୍ତ୍ତମାନ ସମୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚୟ ଏ ସଂଖ୍ୟା ମିଶି କିଛି ସମୟ ପୂର୍ବରୁ ଯେମିତି ଆମେ କହୁଥିଲୁ କି 1278, ସେଇ ସଂଖ୍ୟାରେ ଆଉ ଏକ ସଂଖ୍ୟା ମିଶୁଛି, ହେଉଛି 1279, 1279ରେ ପହଞ୍ଚି ପଜିଟିଭ ସଂଖ୍ୟା। ପଜିଟିଭ ସଂଖ୍ୟା ବୃଦ୍ଧି ପାଇବ, ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ରିଟର୍ଣ୍ଣି ମାନେ ଫେରିଛନ୍ତି ତା ପାଇଁ ସଂଖ୍ୟା ବଢ଼ିଛି। କିନ୍ତୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁ ରିଟର୍ଣ୍ଣି ମାନେ ଫେରୁଛନ୍ତି, ଯାହା ସେମାନେ ପଶ୍ଚିମବଙ୍ଗରୁ ଫେରନ୍ତୁ ବା ଚେନ୍ନାଇରୁ ଫେରନ୍ତୁ ବା ତାମିଲନାଡୁରୁ ବା ଗୁଜରାଟରୁ, ସେମାନଙ୍କୁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରିଦିଆଯାଇଛି। ତା ଅର୍ଥ କି ଅଧିକ ଲୋକଙ୍କୁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ଯେଉଁ
ଅନୁଜ, ଡରିବାର କଥା ନୁହେଁ, ଚିନ୍ତା କରିବାର କଥା ନୁହେଁ। ଯାହା ସୂଚନା ମିଳୁଛି, ପ୍ରାୟ ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତାଙ୍କ ଉପରେ ଗୋଟେ ମନିଟରିଂ ବ୍ୟବସ୍ଥା ଥିଲା, ତେଣୁ ତାଙ୍କୁ ଚିହ୍ନଟ କରି ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ, ଏ କଥା ଆମେ କହିପାରିବା।
ନିଶ୍ଚୟ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରାଯାଇଛି, କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ, କୋଭିଡ ହସ୍ପିଟାଲ କଥା କୁହନ୍ତୁ, ଯେତେବେଳେ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଗୋଟେ ସେଣ୍ଟର କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଉଛି। ସେଇ ମଧ୍ୟରେ ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟରେ ସମସ୍ୟା ଆସୁଛି ସେମାନଙ୍କୁ କୋଭିଡ କେୟାର ହସ୍ପିଟାଲକୁ ନିଆଯାଉଛି, ସେଠୁ ଯଦି ଅଧିକା ହେଉଛି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଉଛି। ତ ଏଇ ଯେଉଁ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ରହିଛି, ସେଇ ସମୟରେ ସ୍ୱାବ ପରୀକ୍ଷା କରାଯାଉଛି। ତ ଯେଉଁ ଲୋକଙ୍କର ପ୍ରଥମ ଅଧିକ ଲକ୍ଷଣ ଆସୁଛି ସେମାନଙ୍କୁ ସ୍ୱାବ ପରୀକ୍ଷା କରାଯାଉଛି, ପ୍ରଥମ ପର୍ଯ୍ୟାୟରେ ସେଇ ଲୋକଙ୍କର ସ୍ୱାବ ପରୀକ୍ଷା କରାଯାଉଛି ଯାହାର ଲକ୍ଷଣ ଆସୁଛି। ତାପରେ ଯେଉଁ ଲୋକମାନଙ୍କ ଲକ୍ଷଣ ଆସିନି ଆଉ ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାବ ପରୀକ୍ଷା କରାଯାଉଛି। ତା ଅର୍ଥ କି ପ୍ରତିଦିନ ଯେଭଳି ଭାବରେ ପରୀକ୍ଷା ବୃଦ୍ଧି ପାଉଛି, ଯେଉଁ ଲୋକମାନେ ପଜିଟିଭ ଅଛନ୍ତି ସେମାନଙ୍କର ଚିହ୍ନଟ ହୋଇଯାଉଛି। ତା ଅର୍ଥ କି ସେମାନଙ୍କ ଚିହ୍ନଟ ହେବା ଦ୍ୱାରା ସେମାନଙ୍କୁ କୋଭିଡ ହସ୍ପିଟାଲ ଟ୍ରିଟମେଣ୍ଟ କରାଯିବ, କୋଭିଡ ହସ୍ପିଟାଲରେ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ନିହାତି ଅନୁଜ, ବର୍ତ୍ତମାନ ଯୋଉ 9 ପଜିଟିଭ ଆସିଛନ୍ତି, କେଉଁ ରାଜ୍ୟରୁ ସେମାନେ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଥିଲେ କି, ଏ ବାବଦରେ କିଛି ତଥ୍ୟ ମିଳିପାରୁଛି?
କେଉଁ ରାଜ୍ୟରୁ ଆସିଥିଲେ ତାହା ବର୍ତ୍ତମାନ ସୁଦ୍ଧା ତାଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହୋଇନି, ହୁଏତ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ, ବରଗଡ଼ ଜଣେ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ।
ଓକେ, ନିହାତି ଅନୁଜ, କ୍ୱାରେଣ୍ଟାଇନରେ ସମସ୍ତେ ଥିଲେ ଏବଂ ସେ ଦୃଷ୍ଟିରୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ବାରମ୍ବାର ରାଜ୍ୟ ସରକାର ଇଏ କହୁଛନ୍ତି କି ଯେତେ ଅଧିକ ଟେଷ୍ଟିଂ ହେବ ସେତେ ଅଧିକ ସାମ୍ନାକୁ ଆସିବ ପଜିଟିଭ କେସ୍। କିନ୍ତୁ ଚିନ୍ତାର ବିଷୟ ଏଇଥିପାଇଁ ନୁହେଁ କି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଅନୁଜ, ସେ ଦୃଷ୍ଟିରୁ ସଂଖ୍ୟା ବଢ଼ିଲେ ମଧ୍ୟ ୟାକୁ ନେଇକି ପ୍ୟାନିକ୍ ହେବାର ବା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେମିତିକି ଆମେ ଲଗାତାର ଦେଖୁଛୁ କି ଯେତେ ବି କେସ୍ ଆସୁଛି, ହାର୍ଡଲି ଗୋଟେ ଦୁଇଟିକୁ ଛାଡ଼ିଲେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ।
ନିଶ୍ଚୟ ଯଦି ଆମେ ପୂର୍ବ କଥା ଦେଖିବା, ଯେଉଁ ସମୟରେ ସଂଖ୍ୟା 100କୁ ମଧ୍ୟ ଟପି ନଥିଲା, ସେହି ସମୟରେ ଅନେକ ଲୋକମାନେ କ୍ୱାରେଣ୍ଟାଇନ୍ ହୋମ୍ରେ ରହୁନଥିଲେ ବା ଘରକୁ ପଳାଉଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ତାଗିଦ କଲେ କି ଯେଉଁମାନେ ଘରକୁ ପଳାଇବେ ବା କ୍ୱାରେଣ୍ଟାଇନ୍ ହୋମ୍ରେ ରହିବେନି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପର ପରିସ୍ଥିତି ଆପଣ ଦେଖୁଥିବେ। ତା ପର ସ୍ଥିତିରେ କିଛି ଲୋକ ଗଞ୍ଜାମ ଜିଲ୍ଲାରେ କିଛି ଲୋକ ବ୍ୟତିକ୍ରମ କରିଥିଲେ, କ୍ୱାରେଣ୍ଟାଇନ୍ ହୋମ୍ରୁ ପଳାଉଥିଲେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଇଛି। ଧୀରେ ଧୀରେ ଲୋକମାନେ କ୍ୱାରେଣ୍ଟାଇନ୍ ହୋମ୍ରେ ରହିବାର ଏକ ଅଭ୍ୟାସ ପାଲଟି ଯାଇଛନ୍ତି, ସେମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେଥିପାଇଁ ଆମେ ଦେଖିବା କି ଯେଉଁ ଲୋକମାନେ କ୍ୱାରେଣ୍ଟାଇନ୍ ହୋମ୍ରେ ରହିଲା, ୟା ଦ୍ୱାରା ଗୋଟେ ଫାଇଦା ହେଲା କି ତାଙ୍କ ପରିବାର ଲୋକମାନେ ସଂକ୍ରମିତ ହେଲେନି, ତାଙ୍କ ଗାଁ ଲୋକମାନେ ସଂକ୍ରମିତ ହେଲେନି, କେବଳ ସେହି ଲୋକମାନେ ଯେଉଁମାନେ ସେଇଠି ରହିଛନ୍ତି ସେମାନଙ୍କ ଟେଷ୍ଟ କରାଯିବ, ଆଉ ତା ଦ୍ୱାରା ଅଧିକ ଲୋକ ବା ଗୋଷ୍ଠୀ ସଂକ୍ରମଣର ଯେଉଁ ସମ୍ଭାବନା ବା ଯେଉଁ ଆଶଙ୍କା ଥିଲା ତାହା ରାଜ୍ୟରେ ଦେଖିବାକୁ ମିଳିନାହିଁ।
ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ସହିତ, ଆମେ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରେ। ବର୍ତ୍ତମାନ 1279 ଯଦି ସଂଖ୍ୟା ଦେଖିବେ 1279ରେ ପହଞ୍ଚିଛି। କିନ୍ତୁ ଯାହା ଅନୁଜ ଗୋଟେ କଥା କହୁଥିଲେ, ସମସ୍ତେ ପ୍ରାୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଆଉ ସମସ୍ତଙ୍କୁ ରଖାଯାଇଥିଲା, ଯେହେତୁ ଗୋଟେ ଆଶ୍ୱସ୍ତିର ବିଷୟ କି ସମସ୍ତଙ୍କୁ ମଧ୍ୟ ଟ୍ରିଟମେଣ୍ଟ ପାଇଁ ନିଆଯାଉଛି। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଅର୍ଥାତ୍ ବାହାର ଲୋକ ଆସିନାହାନ୍ତି। ତେଣୁ ଅଧିକରୁ ଅଧିକ ଟେଷ୍ଟିଂ କରାଯିବା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ପ୍ରାଥମିକ ସ୍ତରରେ ଆପଣ ଦେଖିବେ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ତାଙ୍କ ଉପରେ ମଧ୍ୟ ମନିଟରିଂର ବ୍ୟବସ୍ଥା ଏଥିପାଇଁ ରହିଯାଇଛି କାରଣ ଆଉ କେହି ସଂକ୍ରମିତ ହେବେ ନାହିଁ। କିନ୍ତୁ ସଂଖ୍ୟା ପହଞ୍ଚିଛି 1279ରେ। ସକାଳୁ ସକାଳୁ ଆପଣ ଦେଖିବେ 9 ପଜିଟିଭ କେସ୍ ସାମ୍ନାକୁ ଆସୁଛି।